ଜୟ ଜଗନ୍ନାଥ। ମହାପ୍ରଭୁ ଏମିତି ତାଙ୍କର ଲୀଳା କେହି ବୁଝିପାରିବେନି। କାହାକୁ ସେ କ'ଣ ଦେଇଥାନ୍ତି ସେ କଥା ତାଙ୍କୁ ହିଁ ଜଣା। ଆଜି ମୁଁ ଗୋଟେ ବ୍ରାହ୍ମଣ ବିଷୟରେ କହିବାକୁ ଯାଉଛି। ଜଣେ ବ୍ରାହ୍ମଣ ଥିଲେ ଯେ ପୁରୀର ପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିର ପାଖରେ ସେ ରହୁଥିଲେ। ପ୍ରତିଦିନ ମନ୍ଦିରକୁ ପାଣି ଯୋଗାଉଥିଲେ, କିନ୍ତୁ ଥରେ ମଧ୍ୟ ସେ ମନ୍ଦିରକୁ ପ୍ରବେଶ ଯାଇପାରୁନଥିଲେ। ଯେତେବେଳେ କେହି ତାଙ୍କୁ ପଚାରେ, ତୁମେ କ'ଣ ପାଇଁ ମନ୍ଦିରକୁ ଯାଉ ପ୍ରବେଶ କରୁନା ଏବଂ ପ୍ରଭୁଙ୍କ ଦର୍ଶନ କେମିତି ତୁମେ କରିପାରୁଛ? ସେ ବ୍ରାହ୍ମଣଟି କହିଥିଲେ ଯେ ମନ୍ଦିରଟି ମୋ ପାଖାପାଖି ଅଛି, ଯେତେବେଳେ ଚାହିଁବି ମୁଁ ଯେକୌଣସି ମତରେ ଚାହିଁବି ମୁଁ ଦର୍ଶନ କରିପାରିବି। ପ୍ରତ୍ୟେକ ଥର ସେ କଥା କହିଥିଲେ, ଆଉ କାଲି ଦର୍ଶନ କରିବି, ପହରଦିନ ଦର୍ଶନ କରିବି, ତା ପରଦିନ ଦର୍ଶନ କରିବି। ଏହିପରି ଭାବରେ ସେ କାଲି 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 ଆସନ୍ତାକାଲି କହି ତାଙ୍କର ମୃତ୍ୟୁର ବୁଢ଼ା ହେଇଗଲେ। ସେ ତାଙ୍କ ମୃତ୍ୟୁର ଟାଇମ୍ ଆସିଗଲା ଏବଂ ସେ ପ୍ରଭୁଙ୍କ ଦର୍ଶନ ନ କରି ସେ ମୃତ୍ୟୁବରଣ କଲେ। ବହୁ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ବସ୍ତୁ ଜଗତରେ ଜିତାଇ ପାରିବା, କିନ୍ତୁ ଗୋଟିଏ ଜିନିଷ ଅଛି ଯାହା ଆମର କୌଣସି କଣ୍ଟ୍ରୋଲ ନିମନ୍ତ୍ରଣ ନାହିଁ, ତାହା ଆମେ ହେଉଛି ସମୟ। କେହି ସମୟ ଧରିପାରିବେ ନାହିଁ। ଏହା କେବଳ ଚାଲି ଚାଲିଯାଏ, ଚାଲିଯାଏ, ଚାଲିଯାଏ। ଶ୍ରୀମଦ୍ ଭାଗବତରେ କୁହନ୍ତି 2.3.17ରେ, ଅୟୁର ହରତି ଭ ପୁରୁଷ ପୁମାସମ ଉଦ୍ୟନ ଅସ୍ତମ କା ୟାନ ଆସୁ ତସ୍ୟାତ୍ରେ ୟାତ କସ୍ନୋ ନେତା ଉତ୍ତମ ଶ୍ଲୋକ ଭରତ୍ୟ। ବ୍ୟକ୍ତିର ବିଷୟ ଉପରେ ଆଲୋଚନା କରି ସମସ୍ତେ ବ୍ୟବହାର କରନ୍ତି, କେବଳ ଜଣେ ଯିଏକି ଭଗବାନଙ୍କୁ ସର୍ବ ଉତ୍ତମରେ ପାଇଥାଏ। ଏହିପରି ପ୍ରତ୍ୟେକ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେବା ତାର ସହିତ ତାର ସମୟ ସହିତ ସେ ଅବଧି ଛଡ଼ାଇଥାଏ। ଏବେ ଆମେ କେତେ ଲକ୍ଷ ଲକ୍ଷ ଟଙ୍କା ଦେଲେ ମଧ୍ୟ, କୋରଡ଼ ଟଙ୍କା ଦେଲେ ମଧ୍ୟ ଆମେ ତାକୁ କିଣିପାରୁନେ। ଏହା ହେଉଛି ସମୟର ପ୍ରଭାବ, ଯାହା ପ୍ରଭୁଙ୍କ ବଳିଷ୍ଠ ପ୍ରତିନିଧି। କିନ୍ତୁ ବୃଦ୍ଧାବସ୍ଥା, ରୋଗୀ କିମ୍ବା ମୃତ୍ୟୁ କେହି କେହି ଚାହାନ୍ତି ନାହିଁ। ତେବେ ସମୟରେ ପ୍ରଭାବରୁ ଦୂର କରିବା ଉପାୟ କ'ଣ? ଶ୍ରୀମଦ୍ ଭାଗବତରେ ଏହାର ସମାଧାନ ଦିଅନ୍ତି। ଏଥିରେ କୁହାଯାଇଛି, ତସ୍ୟାର୍ଥେ ୟାତ କ୍ୟାସ୍ନୋ ନେତା ଉତ୍ତମ ଶ୍ଲୋକ ଭରତେ। ଯଦି ଆମେ ନିଜକୁ କୃଷ୍ଣଙ୍କ ପ୍ରସଙ୍ଗରେ ଜଡ଼ିତ କରୁ, ତେବେ ସୂର୍ଯ୍ୟ ସେ ସମୟରେ ନେଇପାରିବେ ନାହିଁ। ସୂର୍ଯ୍ୟ ସେ ସମୟ ଆମକୁ ଦେଇପାରିବେ ନାହିଁ। ଯଦି ଆମେ ନିଜକୁ କୃଷ୍ଣ କଥାରେ ଜଡ଼ିତ କରୁ, ତେବେ ଆମେ ପ୍ରଭୁଙ୍କ ଜନ୍ମ କାର୍ଯ୍ୟକଳାପ ବିଷୟରେ ବୁଝିପାରୁ ଏବଂ ଯିଏ ଏହାକୁ ସବୁ ବୁଝନ୍ତି, ଏହି ଶରୀର ତ୍ୟାଗ କରିବା ପରେ କୃଷ୍ଣଙ୍କ ସହିତ ରହିବାକୁ ଅନନ୍ତ ଆଧ୍ୟାତ୍ମିକ ଶରୀର ପ୍ରାପ୍ତ ହୁଏ। କୃଷ୍ଣ ଭଗବତ ଗୀତାରେ କୁହନ୍ତି, ଜନମ କରମ କା ମେ ଦିବ୍ୟମ ଏବଂ ୟା ବ୍ୟାତି ତଥାବତ୍ ତ୍ୟାକଥା ଦେହମಂ ପୁନର୍ଜନମ ନିୟତೈ ମାମ ଇତି ରୋଜାନା। ଯିଏ ମୋର ରୂପ ଏବଂ କାର୍ଯ୍ୟକଳାପରେ ପ୍ରକୃତ ବୁଝେ, ଜାଣେ, ମୋତେ ସବୁବେଳେ ଡାକେ, ତା ଶରୀର ଛାଡ଼ିବା ପରେ ସେ ପୁନର୍ବାର ଏହି ବସ୍ତୁ ଜଗତରେ ଜନ୍ମଗ୍ରହଣ କରେ ନାହିଁ, କିନ୍ତୁ ମୋର ଅନନ୍ତ ବାସସ୍ଥାନ। ହେ ଅର୍ଜୁନ, ଏହିପରି ଭାବରେ କୃଷ୍ଣ କାହାଣୀ ବିଷୟରେ ଆଲୋଚନା କରି ଆମକୁ ଅନନ୍ତ ଜୀବନ ସୁନିଶ୍ଚିତ। ଏହାଠାରୁ ଅଧିକା କ'ଣ ଭଲ ଆଉ ଭଲ ବୁଝାମଣା ଅଛି କି? ତୁମେ ତୁଲ୍ୟ ମହାପ୍ରଭୁ ଆମକୁ ଏହା ମଧୁର ଏବଂ ଆନନ୍ଦଦାୟକ ପ୍ରକାର ଦେଇଛନ୍ତି ଏବଂ କୁହନ୍ତି, କାଲି କାଳେ ନାମ ରୂପ କୃଷ୍ଣମ ଅବତାର ନାମ ହେଇତେ ହାୟ ସରବ ଜଗତ ନିଶାତାର। କଳିଯୁଗରେ ପ୍ରଭୁଙ୍କ ପବିତ୍ର ନାମ ହରେ କୃଷ୍ଣ ହରେ ରାମ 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 ହରେ ହରେ ମହାତ୍ମ୍ୟ ହେଉଛି ଭଗବାନଙ୍କର କୃଷ୍ଣଙ୍କର ଅବତାର। କେବଳ ପବିତ୍ର ନାମ ଜପ କରି ଜଣେ ପ୍ରଭୁଙ୍କ ସହିତ ସିଧାସଳଖ ସହଯୋଗୀ ହୁଅନ୍ତି। ଯିଏ ଏହା କରେ ସେ ନିଶ୍ଚିତ ଭାବରେ ବିତରଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।